ଦର୍ଶକ ଦେଖିପାରୁଥିବେ, ଆପଣମାନେ ନିହାତି ଖରାଦିନ ଆସିଲାଣି, ଏଇସବୁ ତ ମାନେ ପ୍ରତିଦିନ ଆପଣମାନେ କିଣିକି ପିଉଥିବେ। କୋଉଠୁ ଆପଣ 12 ଟଙ୍କା କିଣୁଥିବେ, କୋଉଠି 20 ଟଙ୍କା କିଣୁଥିବେ। କିନ୍ତୁ ଆକୁ ନେଇ କେବେ ଚିନ୍ତା କରିଛନ୍ତି ବିଜନେସ୍ କରିବା ପାଇଁ, ବ୍ୟବସାୟ କରିବା ପାଇଁ? ଦେଖନ୍ତୁ, ଆରାମସେ ଘରେ ରହିକି ବ୍ୟବସାୟ କରିବେ। ଆପଣ ଆଗରେ ମେଟେରିଆଲ ଥୁଆ ହେଇଛି, ମେସିନ୍ ଥୁଆ ହେଇଛି। ଡାଇରେକ୍ଟ କମ୍ପାନୀକୁ ଆସିବେ, ମେସିନ୍ ମେଟେରିଆଲ ନେଇକି ନିଜର ଗାଁରେ ବ୍ୟବସାୟ କରିବେ। ମ୍ୟାମ୍, ଏଇଥିପାଇଁ ତ ଗୋଟେ ଫୁଡ୍ ଲାଇସେନ୍ସ ଦରକାର ହେଉଛି।
ଆଜ୍ଞା। ନିଶ୍ଚିନ୍ତ ଭାବରେ।
କ'ଣ କେମିତି ବ୍ୟବସାୟ ଆରମ୍ଭ କରିବେ ଜଣେ?
ଦେଖନ୍ତୁ, ଏଇ ଯୋଉ ଜିନିଷ ଅଛି, ଇଏ ଖାଇବା ପିଇବା ଜିନିଷ ଯେହେତୁ ଆପଣଙ୍କୁ ଲାଇସେନ୍ସ ବି ଦରକାର ପଡ଼ିବ। କମ୍ପାନୀ ଆପଣଙ୍କୁ ହେଉଛି ନମ୍ବର ଦେଇଦେବ। ନମ୍ବର ଆପଣ ନେଇକି ନିଜ ଏରିଆରେ ବି ଜନସେବା କେନ୍ଦ୍ରରେ ବି ବାହାର କରିବେ, ନହେଲେ କମ୍ପାନୀ ଯୋଉ ନମ୍ବର ଦେଇଛି ସେ ନମ୍ବର କଣ୍ଟାକ୍ଟ କରିବି ଆପଣ ଲାଇସେନ୍ସ ବାହାର କରିପାରିବେ।
କେତେ ପ୍ରକାର ମେସିନ୍ ରହିଯାଉଛି? କେମିତି କ'ଣ ଜଣେ ଷ୍ଟାର୍ଟ କରିପାରିବେ ବ୍ୟବସାୟ?
ମେସିନ୍ ଆମର ଦୁଇରୁ ତିନି ପ୍ରକାର ଭଳିଆ ଅଛି, ଯେମିତି ସିଙ୍ଗଲ ନୋଜଲ ବଟଲ କ୍ୟାପିଂ ଅଛି, ସିଙ୍ଗଲ ନୋଜଲ ଅଛି, ଆପଣଙ୍କର ଏଇଠି ଦେଖୁଥିବେ ଟାଟା ଗ୍ଲୁକୋ ମେସିନ୍ ଅଛି। ଯାହାହେଲେ ଆପଣ ଦୁଇରୁ ଚାରି ଟାଇପ୍ର ଆଇଟମର ମିଳିଯିବ।
ଭାଇ, ପାଣି ଆଉ ପଣା ବିକ୍ରି କରିକି ରୋଜଗାର କରିପାରିବେ। ଟେନସନ୍ ନିଅନ୍ତୁନି। ସ୍କ୍ରିନ୍ରେ ନମ୍ବର ଅଛି, ସାଇ ସିଦ୍ଧି ଏଣ୍ଟରପ୍ରାଇଜରେ ଆଜି ହିଁ ଯୋଗାଯୋଗ କରନ୍ତୁ।